ସ୍ୱାମୀ ସହ ଶାଶୁଘର ଲୋକେ ମିଳିମିଶି ବୋହୂକୁ ହତ୍ୟା କରିଥିବା ଅଭିଯୋଗ। ଏନେଇ ମଙ୍ଗଳପୁର ଥାନାରେ ମୃତ ମହିଳାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ମହାନ୍ତିପାଟଣା ଗ୍ରାମର ବବିତା ବେହେରା ଗତ 5 ବର୍ଷ ତଳେ କଟିକଟା ଅଞ୍ଚଳର ଭାସ୍କର ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀଙ୍କ ସହ ପରିବାର ଲୋକେ ନାନା ନିର୍ଯାତନା ଦେବା ସହ ତାଙ୍କୁ ମାଡ଼ ମାରୁଥିବାର ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ସେମାନଙ୍କ କଳହ ମାମଲା ଥାନାରେ ସମାଧାନ ହୋଇ ଲେଖାପଢ଼ି ପରେ ଝିଅକୁ ଶାଶୁଘରକୁ ଛାଡ଼ିଥିଲେ ବୋଲି କହନ୍ତି ପରିବାର ଲୋକେ। ତେବେ ଗତକାଲି ବବିତାଙ୍କ ସ୍ୱାମୀ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମିଳିମିଶି ହତ୍ୟା କରିବା ପରେ ମେଡିକାଲ ଆଣି ଆମ ଝିଅର ଦେହ ଖରାପ ହୋଇଥିବା କଥା କହି ଖବର ଦେଇଥିଲେ। କିନ୍ତୁ ମେଡିକାଲରେ ପହଞ୍ଚି ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା ଆଉ ଶରୀରରେ ରକ୍ତ ଦାଗ ରହିଥିଲା। ତେଣୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭଉଣୀ। ସେପଟେ ମୃତ ମହିଳାଙ୍କ ଶାଶୁ କହନ୍ତି, ସ୍ୱାମୀ ସ୍ତ୍ରୀ କଳହରୁ ବୋହୂ ରସି ଲଗେଇ ଆତ୍ମହତ୍ୟା କରିଛି। ତେବେ ଏ ସଂକ୍ରାନ୍ତରେ ମଙ୍ଗଳପୁର ପୋଲିସ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ମଙ୍ଗଳପୁର ଥାନା ଅଧିକାରୀ କହନ୍ତି। ଯାଜପୁର ମୁଖ୍ୟାଳୟରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।